ଉଠିବନି, ମତେ ଆପେ ଆପେ ଉଠିବାକୁ ପଡିବ। ଏଇ, ଏବେ ତୁ ଏଇଠି ଠିଆ ହେଇଛୁ, ମୁଁ ଏତେ ଡାକୁଛି ତତେ ଶୁଭୁନି?
ତମେ ମଦ ପିଇଛ ନା?
ହଁ, ମୁଁ ମଦ ପିଇଛି। ମଦ ତ ମୁଁ ନୂଆ କରି ପିଉନି, ମୋ କଲେଜ ଲାଇଫରୁ ଆଜି ପର୍ଯ୍ୟନ୍ତ ମୁଁ ପିଇ ଚାଲିଛି।
ଏଇ ଯୋଉ ଝିଅ ଦିଟା ତମ ହାତ ଧରି ଆଣି ଛାଡ଼ି ଦେଇ ଗଲେ, ସେମାନେ କିଏ?
ଦିଟା ବେଶ୍ୟା। ମୁଁ ଏବେ ବେଶ୍ୟାଳୟରୁ ଫେରୁଛି। ଏଇ, ମତେ ଏମିତି ବୁଲି ବୁଲି ଦେଖୁଛୁ କଣ?
ହଁ, ଦେଖୁଛି ଆଉ ଚିହ୍ନିବାକୁ ଚେଷ୍ଟା କରୁଛି। ପ୍ରକୃତରେ ତମେ କିଏ? ତମେ ମୋ ସ୍ୱାମୀ ଆକାଶ ନା ଆଉ କୋଉ ଆକାଶ?
ତୁ ଠିକ କହିଛୁ ରେ ମା, ଇଏ କେବେ ବି ତୋ ସ୍ୱାମୀ ନୁହେଁ। ତୋ ସ୍ୱାମୀ ରୂପରେ ଆଉ କିଏ ଏଠିକି ଆସିଛି। ତୋ ସ୍ୱାମୀ କଣ ମଦ ପିଇ ପାରିବ? ଆକାଶ କଣ କୋଉ ବେଶ୍ୟାଳୟକୁ ଯାଇପାରିବ?
ନିଜ ଆଖିରେ ସବୁ ଦେଖି ସାରିଲା ପରେ, ନିଜ କାନରେ ସବୁ କଥା ଶୁଣିଲା ପରେ ତଥାପି ଅବିଶ୍ୱାସ ହଉଛି? ନିଜ ପୁଅ ଉପରେ ଆହୁରି ଏତେ ଭରସା, ଏତେ ବିଶ୍ୱାସ। ମୁଁ ତ କହିବି, ଆଜି ଯଦି ଆକାଶ ବାଟବଣା ହେଇଥାଏ, ସେଥିପାଇଁ ଦାୟୀ ତମେ।
ଅରୁନ୍ଧତୀ!
ଝିଅଟାକୁ ଅବହେଳା କରି ପୁଅକୁ ଏହି ପାଗଳାମି କରିବାର ଫଳ ତ ଏଇଆ।
ନାଇଁ ବାବା, ବାବାଙ୍କର କିଛି ଦୋଷ ନାହିଁ। ପୁଅକୁ ଅତ୍ୟଧିକ ଭଲ ପାଇବା ରେଜଲ୍ଟ କଣ ଏଇଆ? ଇଏ କେମିତି ଭୁଲିଗଲେ ଇଏ କଣ ଆଙ୍କ ପରିଚୟ? ଇଏ ଜଣେ ଆଡିସନାଲ ତହସିଲଦାର ହେଇ ମଦ ପିଇବେ, ଘରେ ନିଜ ସ୍ତ୍ରୀ ଥାଉ ଥାଉ ପ୍ରଷ୍ଟିଚ୍ୟୁଟ ମାନଙ୍କ ସହିତ ଦିନ କାଟିବେ।
ଚୁପ୍ କର, ଚୁପ୍ କର ତୁ। ଏ ସ୍ତ୍ରୀ ମତେ ମୋର ଏ ସ୍ତ୍ରୀ। କେବଳ ବାବାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ତୋ ସହିତ ବେଦିରେ ବସିଥିଲି ସତ, କିନ୍ତୁ କେବେ ବି ତତେ ସ୍ତ୍ରୀ ଭାବରେ ଗ୍ରହଣ କରିନି କି ଏ ଜନ୍ମରେ ବି କରିବିନି।
କାହିଁକି ଗ୍ରହଣ କରିପାରିବୁନି? ତୁ କଣ ଭାବିଛୁ ସ୍ତ୍ରୀ ମାନେ ତ ବାଡ଼ିର ଚଢ଼ି ଫୁଲ, ସଞ୍ଜକୁ ଫୁଟି ସକାଳକୁ ଝଡ଼ି ପଡ଼ିବେ? ସୁରଭିକୁ ତୁ ବେଦିରେ ବସି ବାହାଇ ସାରିଛୁ ମାନେ ସାରା ଜୀବନ ପାଇଁ ସେ ତୋ ସ୍ତ୍ରୀ ହେଇ ରହିବ।
ବାଧ୍ୟ କଲେ କିଛି ଲାଭ ମିଳିବନି, ବରଂ ଆପଣ ନିଜେ ଅସମ୍ମାନିତ ହେବେ।
କଣ କହିଲୁ? ତୁ ମତେ ଅସମ୍ମାନିତ କରିବୁ? ତୋ ବାବାକୁ ତୁ ଅସମ୍ମାନିତ କରିବୁ? ତୋର ଏତେ ସାହସ! ମୁଁ ଆଜି ତତେ
ମିଷ୍ଟର ବିଶ୍ୱନାଥ ସାମନ୍ତ, ପୁଅ ଜନ୍ମ କରିବାରେ କେତେ ଖୁସି, କେତେ ଆନନ୍ଦ। ସେଇ ପୁଅ କେତେ ଭଲ ରଖିଛି ତମକୁ।
ଥାଉ ବାବା, ବାବାକୁ ତମେ ଆଉ କିଛି କୁହନି। ବାବା ଅନୁତାପ କରି ଆଖିରୁ ଲୁହ ଗଡ଼େଇଲେଣି।
ଗଡ଼ାନ୍ତୁ ଲୁହ, କାନ୍ଦୁଛି ସେ। 25 ବର୍ଷ ହେଲା ମୁଁ ଯୋଉ କାନ୍ଦିଛି, ଆଖି ମଳି ମଳି କାନ୍ଦିଛି, ଗୁମୁରି ଗୁମୁରି କାନ୍ଦିଛି। ବାପ ହେଇ ନିଜ ଝିଅ ପ୍ରତି ଏ ଯୋଉ ଅନ୍ୟାୟ କରିଛନ୍ତି, ଶତ୍ରୁ ଠାରୁ କିଛି କମ ନୁହନ୍ତି ଇଏ।
ତମେ ଠିକ କହିଛ ଅରୁନ୍ଧତୀ। ମୋ ନିଜ ଝିଅର ମୋ ବାପା ନଥିଲି, ଶତ୍ରୁ ଥିଲି। ନା ତାକୁ ଖାଇବାକୁ ଦେଇଛି, ନା ତାକୁ ପିନ୍ଧିବାକୁ ଦେଇଛି, ନା ତାକୁ ପାଠ ପଢେଇଛି, ନା ଟଙ୍କା ଖର୍ଚ୍ଚ କରି ମୁଁ ତାକୁ ତା ଶାଶୁ ଘରକୁ ପଠେଇଛି। କିଛି କରିନି ମୁଁ ତା ପାଇଁ, କିଛି କରିନି। ହେଲେ ଯାହା ପାଇଁ ମୁଁ ସବୁ କିଛି କରିଥିଲି, ସେ ଆଜି ମୋ ଛାତି।
ବାପାରେ, ଏଇ ଶୁଣ, ଏଇ ଆକାଶ, ଦୌଡ଼ିଆ, ଦୌଡ଼ିଆ, ତୋ ବାବାଙ୍କର କଣ ହଉଛି ଦେଖିବୁ ଦୌଡ଼ା। ଦୌଡ଼ିଆ ଆକାଶ, ବାପାରେ।
ଆକାଶ, ବାବାଙ୍କ ଦେହ ଭଲ ନାହିଁ, ତୁରନ୍ତ ହସ୍ପିଟାଲ ନେଇ ଚାଲ।
ମୁଁ ତାକୁ ହସ୍ପିଟାଲ ନେଇପାରିବିନି।
କେମିତିଆ ପୁଅ ତମେ? ନିଜ ବାବାଙ୍କୁ ଏମିତି ଅବସ୍ଥାରେ ତମେ ତାକୁ ହସ୍ପିଟାଲ ନେଇପାରିବନି?
ଏ ମନା କଲି ପରା, ବାରମ୍ବାର କାହିଁକି ସେ ଗୁଡାଏ କଥା କହୁଛ?
ଏଇ ଆକାଶ, ମୁଁ ବି କହୁଛି ରେ, ତୋ ବାପାକୁ ନେଇକି ହସ୍ପିଟାଲ ଚାଲ।
ମୋ ଦ୍ୱାରା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ? ଆରେ କଣ ପାଇଁ ସମ୍ଭବ ନୁହେଁ? ତୁ ତାଙ୍କର ସେଇ ପୁଅ ନା ଯାହାକୁ ମୁହୂର୍ତ୍ତ ନ ଦେଖିଲେ ସେ ପାଗଳ ହେଇଯାଉଥିଲେ? ତୁ ତାଙ୍କର ସେଇ ପୁଅ ନା ଯାହାକୁ ଅଏସ କରିବା ପାଇଁ ନିଜକୁ ସଞ୍ଜ ସଳିତା ଭଳି ଜାଳି ଦେଇଥିଲେ? ତାଙ୍କର ଏତେ ତ୍ୟାଗ, ଏତେ ପରିଶ୍ରମର ଫଳ କଣ ଏଇଆ?
ବାସ୍ ବାବା, ବାସ୍, ତମେ ଚୁପ୍ ହବ ନା ନାହିଁ?
ଏଇ! ତୁ ଆଜି ମତେ ଚୁପ୍ କରିପାରିବୁନି। ମୁଁ କହିବି, ମୋ ମନ ବୁଝିଲା ଯାଏ ମୁଁ କହିବି। ଆରେ ତୋ ଭଳି କୁଳାଙ୍ଗାର ପୁଅକୁ ଦେଖି ସାରିଲା ପରେ ଏ ଦୁନିଆର ସବୁ ବାପ ମା ମାନେ ପୁଅ ଜନ୍ମ କରିବାକୁ ଡରିବେ।
ଡରନ୍ତୁ।
ଭୁଲରେ ଯଦି ମା ଗର୍ଭରେ ପୁଅ ରହିଯାଏ, ସେଇ ଗର୍ଭ ଭିତରେ ତାକୁ ମାରିଦେବେ।
ମାରି ଦିଅନ୍ତୁ।
ସବୁ ବାପ ମା ମାନେ ଆଣ୍ଠୁ
ଏଭଳି ବାପ ମରିଗଲେ ବି ତାଙ୍କ ମୁହଁ ମୁଁ ଚାହିଁବିନି।